ହାଲୋ ନାନୀ।
ଆଲେ ଝିଅ।
ଏ କିରା ହେଲା କିଲୋ?
କିଲୋ, ସଭା ଭିତରକୁ ଯେତେବେଳେ ପଶି ଆସିଲା, ଆମର କଣ ମାନ ସମ୍ମାନ ନାହିଁ କିଲୋ?
ହାଲୋ। ଅଛି ଲୋ।
ଆଲେ ଝିଅ।
ହାଲୋ ନାନୀ।
ଚା ଟିକେ ସାହୁ ଶାନ୍ତ ଯୋଉ ହାଲେ ମୁଣ୍ଡିଆ ହେଇ ପଡିବା।
ଚାଲ ଲୋ।
ଏ ସାହୁ, ଏ ମୋର ମା ସାନ୍ତାଣୀ, ଏ ସୁଲୁଡ଼ା ଗାଁର ମେହେନ୍ତାଣୀ ମାଇକିନା ଗୋ ସାହୁ।
ଏଇଠି ନଈ ପଡ଼ିକି ଉଇକି ହଉଛେ ଗୋ।
ରାନ୍ଧି ଝିଅ, ଦେଖିଲୁ ଦେଖିଲୁ କିଲୋ, ସାହୁ କିଛି ଦିଅନ୍ତିନି।
ମୁଁ କଣ କରିବି ଯେ?
ଦେଖିଲୁ ମା ସାନ୍ତାଣୀ କେତେ ଗୋଡ଼ ହାତ ନମେଇକିନି ବହିଛନ୍ତି।
ହାଲୋ ନାନୀ।
କିଲୋ ଝିଅ।
ହାଲୋ।
ମନ ଊଣା କରିବନି। ଏ ମାଉସୀ, ରାତି ପାହିଲେ ଅନା ପଖାଳ କଂସା ଦେଇଥିବ।
ହାଲୋ।
ହଁ ଲୋ, ଖାଲି ଦେଇଥିବ।
ହାଲୋ ଏ ନାନୀ।
ଆଲୋ।
ଖାଲି କଣ ପଖାଳ ଦେଲେ ହବ?
ଆଉ?
ରସୁଣ କୁଡ଼େ।
ସତେ?
ତେନ୍ତୁଳି ଖଟାଟେ।
ହଁ।
କଞ୍ଚା ମରିଚ ଦେ।
ସତେ?
ହାଲୋ।
ଭାଲୁଆ ପୁଡ଼ାର ମୋର କେଡ଼େ ମନର ମା ସାନ୍ତାଣୀ। ଆଲୋ ଝିଅ, ଆଲୋ ଝିଅ।
ହାଲୋ।
କିଲୋ, କିଏ ଜଣେ ଡାକୁଥିଲା।
ହାଲୋ।
କୁଆଡ଼େ ଗଲା କିଲୋ?
ହାଲୋ ନାନୀ, ମତେ
କିଏ ଗୋ, କିଏ?
କିଏ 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 କିଏ?
କି ଗୋ ପିସା କୋଉଠି? ଆଲୋ ଝିଅ।
ହାଲୋ ନାନୀ।
ଏମିତି ହୁରି ହାଟ କଲା ଆମର କିଛି ଲାଭ ମିଳିବନି।
ଆଉ?
ଦେଖି ଚାଲୁ, କିଏ ଜଣେ ଡାକୁଥିଲା, ଦେଖି ସାହୁକୁ ପଚାରି ବୁଝିବା।
ଚାଲିଲ।
ଚାଲ ଝିଅ।